ବ୍ରେକିଂକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟର ଦିନକର ଆଉ 3,222 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1838, ସ୍ଥାନୀୟ ଅଞ୍ଚଳରୁ 1384 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,16,109କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,80,997 ଜଣ। 30,950 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 619, ଖୋର୍ଦ୍ଧାରୁ 422, ଜଗତସିଂହପୁର 212, ବାଲେଶ୍ୱର 208, ମୟୂରଭଞ୍ଜରୁ 195, ଯାଜପୁରରୁ 190, ପୁରୀରୁ 188, କେନ୍ଦ୍ରାପଡ଼ାରୁ 179, ଭଦ୍ରକରୁ 141, ନୟାଗଡ଼ରୁ 114, ଅନୁଗୁଳରୁ 91 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 66, ସୁନ୍ଦରଗଡ଼ରୁ 66, କେଉଁଝରରୁ 64, ରାୟଗଡ଼ାରୁ 61, କୋରାପୁଟରୁ 53, ଢେଙ୍କାନାଳରୁ 41, ସମ୍ବଲପୁରରୁ 31, କଳାହାଣ୍ଡିରୁ 25, କନ୍ଧମାଳରୁ 25, ବରଗଡ଼ରୁ 24, ଗଞ୍ଜାମରୁ 24, ନବରଙ୍ଗପୁରରୁ 23, ବଲାଙ୍ଗୀରରୁ 22, ବୌଦ୍ଧରୁ 16, ନୂଆପଡ଼ାରୁ 16, ସୁବର୍ଣ୍ଣପୁରରୁ 12, ଗଜପତିରୁ 9, ଝାରସୁଗୁଡ଼ାରୁ 9, ଦେବଗଡ଼ରୁ 7 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟର 46 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4109କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣଙ୍କ ମୃତ୍ୟୁ ହୋଇଛି। ନୟାଗଡ଼, ପୁରୀ, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀ କରୋନାରେ। ସେପରି କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ସମ୍ବଲପୁର 3 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, କୋରାପୁଟ, ମୟୂରଭଞ୍ଜ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।